ଶ୍ରୀକ୍ଷେତ୍ରସ୍ଥ ଗୌରବିହାର୍ ଆଶ୍ରମ ପରିସରରେ ଅଖିଳ ଉତ୍କଳ ମଠ ମନ୍ଦିରାଧୀଶ ସମ୍ମିଳନୀର ଏକ ସାଧାରଣ ସଭା ଆହୁତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ଧର୍ମାଚାର୍ଯ୍ୟଙ୍କର ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଏକତ୍ରୀକରଣ, ଆତ୍ମମନସ୍ଥ ଏବଂ ନୀତି ନିର୍ଦ୍ଧାରଣର ଆବଶ୍ୟକତା ଉପରେ ବିଭିନ୍ନ ମତ ପ୍ରକାଶ ପାଇଥିଲା। ବିଗତ 39 ବର୍ଷ ହେଲା ଏହି ସଂଗଠନ ବିଭିନ୍ନ ପାରମ୍ପରିକ ତଥା ସାମାଜିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଆସିଛି। ଧର୍ମୀୟ, ଶାସ୍ତ୍ରୀୟ ଏବଂ ସାଂସ୍କୃତିକ ଭିତ୍ତିଭୂମିକୁ ପାଥେୟ କରି ସମାଜକୁ ଉଦ୍ବୁଦ୍ଧ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା। ବିଭିନ୍ନ ସାମ୍ପ୍ରଦାୟିକ ଆଚାର୍ଯ୍ୟମାନଙ୍କର ଦର୍ଶନ ଆଦିର ପ୍ରତିଷ୍ଠା, ପ୍ରଶସ୍ତି ଏବଂ ପ୍ରସାରକୁ ଗତିଶୀଳ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉପଦେଷ୍ଟା ମଣ୍ଡଳୀରେ ମହାମଣ୍ଡଳେଶ୍ୱର ମହନ୍ତ ରାମକୃଷ୍ଣ ଦାସଜୀ, ଜଗତଗୁରୁ ରମାନନ୍ଦାଚାର୍ଯ୍ୟ ଶ୍ରୀ ସ୍ୱାମୀ ଅରୂପାନନ୍ଦ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକାରୀ କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସଭାପତି ଭାବେ ନେବଳ ଦାସ ମଠର ମହନ୍ତ ରାମଚରଣ ଦାସଜୀ, କାର୍ଯ୍ୟକାରୀ ସଭାପତି ରାଧାଶ୍ୟାମ ମଠର ମହନ୍ତ ସୁବଳ ଚରଣ ଦାସ, ସମ୍ପାଦକ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସଜୀ, କୋଷାଧ୍ୟକ୍ଷ ବଳରାମକୋଟ ମଠର ମହନ୍ତ ରଘୁବୀର ଦାସଜୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
भगवान कृष्ण ने, प्रभु जगन्नाथ जी ने जो गीता में लिखा, उसको एक शब्द में चैतन्य महाप्रभु ने बताया और वो बताया अचिंत्य भेद अभेद, इनकॉन्सीविएबल वननेस एंड डिफरेंस। क्या मतलब? हम इससे सहमत नहीं हैं विदेशों की फिलॉसफी से कि ऑल are equal, सब बराबर हैं। नहीं, हम कहते हैं ऑल is equal, हम एक हैं। बराबर में झगड़ा पड़ जाता है, लड़ाई झगड़ा होता है। जब हम एक हो जाते हैं, अर्थात मैं और आप और आप और मैं अलग नहीं हैं, हम दोनों एक हैं। अगर मैं आप में मेरे को देखूंगा तो झगड़ा नहीं होगा, आप मुझ में अपने को देखेंगे तो झगड़ा नहीं होगा। आज विश्व में जितना झगड़ा चल रहा है वो इस आधार पर चल रहा है कि तुम तुम हो, मैं मैं हूं। और चैतन्य महाप्रभु ने कहा ये मैं और तुम की बात भुला दो, ये मैं और तुम दोनों गलत है, ना मैं हूं ना तुम हो, तो फिर कौन है? उसके अंश हैं, उसी के स्पार्क हैं, चिंगारियां हैं। इसको ध्यान में रखिए। ये चैतन्य महाप्रभु का संदेश जो भगवान कृष्ण ने अर्जुन को दिया था, उसमें लगभग 45 मिनट्स लगे थे युद्ध के मैदान में। पूरे विश्व से 1500 प्रिंसेस आए थे महाभारत के युद्ध में, 18 अक्षौहिणी सेना थी, सब समाप्त हो गया। किसके आधार पर? मैं और तुम के आधार पर।
अभी जो रशिया और यूक्रेन की वार
वही है, उसका कारण यही है, मैं मैं मैं, और क्या कारण है? और कोई कारण नहीं है। और हो सकता है कि इस बेवकूफ़ी में पूरा विश्व उलझ जाए, लेकिन भारत के माननीय प्रधानमंत्री जी मैं को जानते हैं और तुमको भी जानते हैं, इसलिए दोनों को कहा है ये मैं और तू बंद करो, मैं मैं तू तू से काम नहीं चलता। वैसे मैं बोलना नहीं चाहता, लेकिन फिल्म का एक गाना बहुत पहले सुना था, आपने सुना होगा, ए शमा तू मुझे फूंक दे, तू ना तू रहे मैं ना मैं रहूं, यह है इश्क का दस्तूर, प्रेम का यही दस्तूर है कि ना तुम रहो ना मैं रहूं।
ଗୌରବିହାରରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା 75 ଫୁଟର ଯେଉଁ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଇଥିଲା, ତାର ଯେ ଅନାବରଣ କାର୍ଯ୍ୟକ୍ରମ ହେଲା ଏବଂ 38 ବର୍ଷ ଧରି ଯେଉଁ ଆମର ଅଖିଳ ଉତ୍କଳ ମଠ ମନ୍ଦିରାଧୀଶ ସମ୍ମିଳନ ଚାଲୁଥିଲା, ସେ ଫଣିରେ ବନ୍ଦ ହେଇଥିଲା, ଫଣି ବାତ୍ୟାରେ ଏବଂ କରୋନାରେ, କରୋନା କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ତା ପାଇଁ ବନ୍ଦ ହେଇଥିଲା। ତା ଆଜି ପୁନର୍ ନୂତନ ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ଆଜି ସେଇ ସଂଘ ସମ୍ମିଳନ କାର୍ଯ୍ୟକ୍ରମ ଥିଲା ଏବଂ ସେ ଆଜି ଏଇ ସମଗ୍ର ଓଡ଼ିଶାବାସୀ ସାଧୁ ସନ୍ଥ ମାନେ ଉପସ୍ଥିତ ହୋଇକରି ଏ କାର୍ଯ୍ୟକ୍ରମକୁ ଆଜି ଦେଇଛନ୍ତି। ଏଥିରେ କାର୍ଯ୍ୟକର୍ତ୍ତାମାନେ ସବୁ ବଛା ହେଲା। ସଭାପତି ଶ୍ରୀ ରାମଚରଣ ଦାସ ଏବଂ ସମ୍ପାଦକ ଶ୍ରୀ ରାଧାବଲ୍ଲଭ ମଠ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ଏବଂ ଶ୍ରୀ କାର୍ଯ୍ୟକାରୀ ସଭାପତି ମହନ୍ତ ସୁବଳଚରଣ ଦାସ ଇତ୍ୟାଦି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ଚୟନ କରାଗଲା। ଏବଂ ରାଜ୍ୟପାଳ ଯେଉଁ ଆସିଥିଲେ, ବଡ଼ ସୁନ୍ଦର ଭାବରେ ଗୀତାର ଏବଂ ଶ୍ରୀମଦ୍ ଭାଗବତର ବଡ଼ ସୁନ୍ଦର ସୁନ୍ଦର ଶ୍ଲୋକ, ଉପାଦେୟ ଶ୍ଲୋକ ଗୁଡ଼ିକ ସେ କହିଲେ ଏବଂ ତାଙ୍କର ଯେଉଁ ବାଗ୍ମିତା, ତାଙ୍କର ଯେଉଁ ବିଦ୍ୱତା, ଏ ନିଶ୍ଚିତ ଭାବରେ ଆମକୁ ସ୍ତମ୍ଭୀଭୂତ କରିଛି। ସେ ଓଡ଼ିଶା ବାହାରରେ ହେଲେ ମଧ୍ୟ ଓଡ଼ିଆ ଭାଷାରେ ସେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ତଥା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଚିନ୍ତ୍ୟ ଭେଦାଭେଦର ଯେଉଁ ସମ୍ବନ୍ଧରେ ସେ ବିଶେଷ ସୁନ୍ଦର ଭାବରେ କହିଲେ।